ହାଇ ଗାଇସ୍, welcome କରୁଛି ମୋର ଏମ୍ ଆର୍ ସୌମ୍ୟ ବ୍ଲଗ୍କୁ। ଆମର ଗ୍ରାମରେ ହେବାକୁ ଯାଉଛି ଅଷ୍ଟପ୍ରହର, ସେଥିପାଇଁ ଆମେ ଯାଉଛୁ ଆଜି ନେଇ ଶୁଭଖୁଣ୍ଟି। ଶୁଭଖୁଣ୍ଟି ଆଣିଲେ ହିଁ କୁଞ୍ଜ ଘର ତିଆରି ହେବ। କୁଞ୍ଜ ଘର ତିଆରି ହେଲା ପରେ ହିଁ ନାମ ସଂକୀର୍ତ୍ତନ ହେବ। ତ ଭିଡ଼ିଓ ଜାରି ରହିଥାଅ, ଦେଖୁଥାଅ ଆଗକୁ କ'ଣ କ'ଣ ହେଉଛି। ଆଉ ତ ଢୋଲିଆ ଭାଇମାନେ ପହଞ୍ଚିଗଲେ। ରାସ୍ତାରେ ଟିକେ ବଜା ବଜି ଚାଲିଛି। ତାପରେ ଭିତରକୁ ଯିବୁ, ମଣ୍ଡପରୁ ପୂଜା କରିକି ଯିବୁ ଶୁଭଖୁଣ୍ଟି ନେଇ। ତ ମଣ୍ଡପ ଭିତରେ ଯାହା କିଛି ପୂଜା କରାକରି ଥିଲା ସବୁ ସରିକିରି ଆମେ ଯାଉଛୁ ଶୁଭଖୁଣ୍ଟି ଆଣିବାକୁ। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଗହଳି। ସମସ୍ତେ ପୁରା ଏକ୍ସାଇଟେଡ଼ରେ ଅଛନ୍ତି ଆମ ଗାଁରେ ଅଷ୍ଟପ୍ରହର ହେବା ବୋଲି। ଏବେ ସାହି ଭିତରୁ ବାହାରିକି ଯାଉଛୁ ରାସ୍ତାରେ ଶୁଭଖୁଣ୍ଟି ଆଣିବାକୁ। ଦେଖିପାରୁଥିବେ ଆମେ ଅଧା ବାଟକୁ ହେଇଗଲୁଣି, ବହୁତ ବାଜା ବଜୁ। ଦେଖିପାରୁଥିବେ ନାମ ସଂକୀର୍ତ୍ତନ ଓ ବ୍ୟାଣ୍ଡ ପାର୍ଟି ଧରିକି ଯାଉଛନ୍ତି ଏଇ ଶୁଭଖୁଣ୍ଟି ଆଣିବାକୁ। ଦେଖିପାରୁଥିବେ ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି, ସେଇଟା ପାଇଁ କେତେ ଗହଳି ଦେଖିପାରୁଥିବେ। ଦେଖିପାରୁଥିବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ମାନେ ବି ଆସିଛନ୍ତି। ଆମେ ଆସି ପହଞ୍ଚିଗଲୁ ଜାଗା ସ୍ଥାନରେ। ଏବେ ସେ ଶୁଭଖୁଣ୍ଟିଟି ପୂଜା କରିକି ନେଇକି ଯିବୁ। ଏଇ ଗଛଟିକୁ ଶୁଭଖୁଣ୍ଟି ରୂପେ ଚିହ୍ନଟ କରିକି ତାକୁ ପୂଜା କରୁଛନ୍ତି। ତାକୁ ପୂଜା କରିକି ନେଇକି ଯିବେ। ଦେଖ, ପୂଜା ସାରିକି ତାକୁ ଆଣୁଛନ୍ତି, ତାପରେ ତାକୁ ନେଇକି ଯିବେ। ଆଉ
ଦେଖିପାରୁଥିବେ ସାଙ୍ଗମାନେ, ଆମର ଶୁଭଖୁଣ୍ଟି ଆଣା ହେଉଛି। ଆଣିବା ପାଇଁ ବହୁତ ଲୋକ ଅଛନ୍ତି। ଜଣେ ଲୋକ ଅଛି, ହେଲେ ଧରିବା ପାଇଁ ବହୁତ ଲୋକ। କିନ୍ତୁ ଦେଖିପାରୁଥିବେ, ସେ କର୍ଣ୍ଣରରେ ହିଁ ଅଛନ୍ତି ସବୁ ଲୋକ, କିନ୍ତୁ ଟିପ ଗୋଟେ ଧରିବା ପାଇଁ କେହି ନାହାନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ଗଛ ଟିକେ ଧରିବା ପାଇଁ ମାଡ଼ ଦଳ ହଉଛନ୍ତି ସାଙ୍ଗମାନେ, କଣ କହିବି ଆହୁରି।
ମହେଶ ମତେ।
ଦେଖିପାରୁଛ କେଡ଼େ ବଡ଼ ବାଉଁଶଟା ସେ ଟେକି ଆଣିଲା। ଆପଣମାନେ ଯଦି ଜଣେ ଏଡ଼େ ବଡ଼ ବାଉଁଶ ଟେକିପାରେ, କମେଣ୍ଟ କୁହ। ଶୁଭ ଖୁଣ୍ଟିଟି ତଳେ ପଡ଼ିବନି, ସେଥିପାଇଁ ଏତେ ଆୟୋଜନ କରୁଛନ୍ତି।
ବର୍ତ୍ତମାନ ଶୁଭଖୁଣ୍ଟି ହେଇଗଲା, ଏବେ ଦେଖ ନେଇକି ଯିବେ ଘରକୁ। ଏପଟେ ଆମର ପୁଅ ଶଙ୍ଖ ପକଉଛି। ତ ଆମେ ଏବେ ଶୁଭଖୁଣ୍ଟି ଧରିକି ଯାଉଛୁ, ଦେଖିପାରୁଥିବେ ଆପଣମାନେ।
ଦେଖନ୍ତୁ ସମସ୍ତେ କେମିତି ନାଚି ନାଚି ନେଉଛନ୍ତି ଶୁଭ ଖୁଣ୍ଟିଟିକୁ।
ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ କୁଞ୍ଜ ଘର ତିଆରି ହେବ। ଏବେ ହୋମ ଚାଲିଛି, ଶୁଭଖୁଣ୍ଟି କଟାଯିବ।
ଇଷ୍ଟ ଦେବତାଭ୍ୟ ସ୍ୱାହା।
ବାନା ଉଡ଼ଇ ରେ, ବାନା ଉଡ଼ଇ, ଉପରେ ଉପରେ ନ ଉଡ଼ଇ।
ଫାଇନାଲି ଏବେ ଶୁଭ ଖୁଣ୍ଟି କଟା ସରିଗଲା। ଏବେ ଆମେ ଯାଉଛୁ, ନେକ୍ସଟ ପାର୍ଟରେ ଦେଖିବେ ଆହୁରି କ'ଣ କ'ଣ।